ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆମେ ଆଜି ଗୋଟେ ସ୍ପେଶାଲ ଦଳା କରିବା, ଯେମିତିକି କମଳା ଦଳା। ଆପଣମାନେ ତ କମଳା ଦଳା ବହୁତ ଖାଇଥିବେ, କିନ୍ତୁ ଆମ ଗାଉଁଲି ଝିଅ କମଳା ଦଳା କେମିତି ଲାଗେ ସେଟା ତ ଆମେ ଜାଣିବୁ, ଆପଣ ତ ଜାଣିପାରିବେନି। ତ ତା ପ୍ରୋସେସଟା କେମିତି ଭାବରେ କମଳା ଦଳାଟା କରାହେଉଛି, ତ ସେଇଟା ଆପଣମାନେ ଆଜି ଦେଖିବେ। ଏବେ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏବେ ଚାଲନ୍ତୁ ଯିବା, ଗଛରୁ କମଳା ଧରିକି ଆସିବା। ତାପରେ କମଳା ଦଳା ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲ।
ଛାତ ଉପରେ ଥିଲେ, କୁଆଡ଼େ ପଳେଇଲେ ଏତେବେଳୁ? ଏବେ କମଳା କୁଆଡ଼େ ଧରିକି ଆଇଲୁଣି?
କମଳା ଆଣିଦେ।
ହଁ।
ବୁଢ଼ୀ ଅଛି, ଘରୁ ଚୋରି କରିକି ନେଇଛି।
ଏ ବାପ ବୋପା ମା!
ଦେଖିଲୁ, ଏଇଟାକୁ ପୋଲିଓ ହେଇଯାଇଛି।
ଆଉ କମଳା ଆଣିଛ, ଦଳି ଦଉନ ଶୀଘ୍ର।
ଚାଲ ଯିବା, କମଳା ଦଳାଟା କରିଦେବା ହେଲା।
ଚାଲ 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 ଚାଲ।
ଆସ, ଆସ। ଆରେ ସାରା ଆମ ସବୁ ଧୋଇକି ଆସିଲେଣି, ରେଡି ହେଇକି ଆସ, କମଳା ଯିବା।
ସବୁ କଇଁଆ, ଆମ୍ବୁଲ, ଲଙ୍କା, ରସୁଣ ଆଉ ପିଆଜ ଦିଟା ଆଣିଲ ନେଇ। ପାଣି ବୋଟଲ, ମଗ କଣ କରିବ କି?
ଏ ଦିଟା ଲଙ୍କା କଣ ରାଗ ଲାଗିବ ନା ଆଗେ?
ଲାଗିବ କି ମୁଁ ଜାଣିନି।
ଦିଟା ଲଙ୍କା କଣ ରାଗ ଲାଗିବ କହିଲୁ? ଦିଟା ଲଙ୍କା ସମସ୍ତେ ଆଣିଛି।
ଗୋଟେ ବଡ କଂସା ଆଣିଥିଲେ ଭଲ ହେଇଥାନ୍ତା।
ଏଇଟା ଗୋଟେ ଛୋଟ ଛୁଆଟା ଆଣିଛୁ, କଣ ପାଇଁ କହନି?
କମଳାର ବଡ ବଡ ଆଣିଛୁ, ଦେଖିଲା ବେଳକୁ ଏଟା ତାଟିଆରେ ଗୋଟେ ଛୋଟିଆଟା ଆଣିଛୁ।
ମୁଁ ଭାବିଲି ଗୋଟେ କମଳା ଆଣିବ ବୋଲି, ଦେଖିଲାବେଳକୁ ତିନିଟା କମଳା ଆଣିଛି।
ଗୋଟେ ଛୋଟଟେ।
ବଡଟା ଆଣିଲୁ ନାଇଁ?
ରିନା, ନେ ଏଇଟା ତୁ ଦଳିକି ଖାଇବୁ।
ଏ ମୁଁ କମଳା ଖାଇବିନି, ମୋ ଦାନ୍ତ ଟଙ୍କି ଯିବ।
କମଳାଟା ସାଇଜଟା ତୁ ଯାଇକି ଦେଖାଯାଉଛି କୋଉ ଗୋଟେ ପୋଲିଓ ହେଇଛି ଆକୁ।
ସେଟା ରିନା ମୁଣ୍ଡ ଭଳିଆ ହେଇଛି।
ମୁଣ୍ଡ ମୁହଁଟା ଏମିତି ଦେଖାଯାଉଛି।
ମୋ ମୁହଁଟା କେତେ ସୁନ୍ଦର।
ଦେଖିଲେ ପୋଲିଓ ଭଳିଆ।
ଆମ୍ବୁଲ ଅଛି ନା ଦିଟା ଆମ୍ବୁଲ ଆମର ନାହିଁ।
କଣ ମୁଁ ଆମ୍ବୁଲ ପାଇଁ ଘରକୁ ଯିବି?
ନା, ଆମର ନାହିଁ।
ବୋଉ ପାଟି କଲାଣି ଆସିକି। ଝଗଡ଼ା ନାଗିଲାଣି ଲେ, ଝଗଡ଼ା ନାଗିଲାଣି।
ଛଡେଇବା ପାଇଁ ମତେ ପୁଣି ଶୋଧୁଛି।
ଦଳି ଦେଲା, ରଖ ନା, ରଖିନାହିଁ ଖାଇଦେ।
ଆରେ ମୋ ଉପରେ 5 ବର୍ଷ 6 ବର୍ଷ ସାନ ହବ, ଗୋଟେ ସିନିୟର ମୁଦ୍ରା ମତେ ଶୋଧୁଛି। ଆରେ ନାନୀ, ଶୁଣଲୁ।
ଡେଙ୍ଗି ମାରେ।
ତୁ ବଡ଼ଦେଇ।
ଭଲ ଆଜିକାଲି।
ଭାଉଜ ମୁହଁ ନୁଚଉଛନ୍ତି, ଭାଉଜ ମୁହଁ ଦେଖଉନାହାନ୍ତି, ଲାଜ ମାରୁଛି ଭାଉଜକୁ।
ମତେ ଲାଜ ଲାଗୁଛି।
ହଉ ଭାଉଜ ମୁହଁ ନୁହଁ, ଭାଉଜ ଝିଅ ଏଠି ବସିଛନ୍ତି। ଭାଉଜ କେତେବେଳେ ମୁହଁ ଖୋଲିବେ ମୁଁ ଟିକେ ଦେଖିବି।
ଦେଖୁନୁ, ଦଳା କରିବ କଣ, ସେ କମଳାଟାକୁ ଖାଇସାରିଲାଣି, ଆଉ କଣ ଦଳିବ? ଏବେ ପୁରା କମଳା ଛଡ଼େଇକି ପୁରା ଆମ୍ବୁଲ, କଇଁଆ, ଏଟା କ'ଣ ରସୁଣ, ଏଟା ଲଙ୍କା, ଲୁଣ ପୁରା ରେଡ଼ି ହେଇଗଲାଣି। ଏବେ ଯିବା, ଦଳା ଟିକେ ଷ୍ଟାର୍ଟ କରିଦେବା। ଆରେ କେତେ ଗଦା କରୁଛୁ ଏଠି? ଏଟା ଗୋଟେ ଛୁଆ ଗୋଟେ ଇଏ କ'ଣ ସବୁବେଳେ ମାନେ ଯେତିକି କୋତରା କାମ ସବୁ ଆରମ୍ଭ। ସବୁରା ମିଶେଇକି ଦଳିବୁ ହେଲା। ରିନି କୁଆଡ଼େ ଗଲା କି ଆର?
ଲୁଣ ଯଦି ପକେଇମି କହିବୁ ହେଲା।
ତୁ ଚାଖୁଥା, ଲୁଣ ପକଉଥା, ଚାଖୁଥା, ଲୁଣ ପକଉଥା। ଯେତେବେଳେ ଯେତେବେଳେ ଲୁଣିଆ ନ ହେଇଛି ସେ ପର୍ଯ୍ୟନ୍ତ ପକଉଥା। ଖାଏ, ପାଟିରେ ନାଳ ବାହାରିଗଲାଣି। ଆଉ ଟିକେ ପାଣି ଦଉନୁ ଏଠି। ଏଟା ପାଣି ନା ଥଣ୍ଡା ମିଶଉଛୁ?
ଏ ଥଣ୍ଡାଟା ମିଶିନେ ଟେଷ୍ଟ ଟିକେ ଆସିବ ହେଲା।
ଏ ରିନି କୁଆଡ଼େ ଗଲା ରିନା? ଇସ୍, ପୁରା ନାଲି ଲଙ୍କା ଦଳା ହଉଛି। ହାତ ପଡୁଛି ନା ରେ?
ମା କହନା।
ଜୋର ପଡୁଛି ହାତ?
ପୋଡ଼ିବ ମାନେ ଏତେ ଜୋରେ।
କମଳା ଦଳା ଖାଇବୁ, ହାତ ପୋଡ଼ା ଖାଇବୁ ନା? ହାତ ପୋଡ଼ା। କଇଁଆ ଆଉ ଆମ୍ବୁଲ ସବୁ ମିଶେଇ ଦଳୁଛୁ ତ? ପୁରା ଟେଷ୍ଟି ଦଳାଟା। ଆହା, ଖାଇବାକୁ ସାଙ୍ଗେ ସାଙ୍ଗେ ଇଚ୍ଛା ହଉଛି।
ଦେଖିଲୁ ଦେଖିଲୁ।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ତ ସବୁବେଳେ କମଳା ଦଳୁଛନ୍ତି। ଦେଖ ଆମ ପ୍ରୋସେସ କେମିତି, ଯେମିତି କଇଁଆ, ଆମ୍ବୁଲ, ରସୁଣ, ଶୁଖିଲା ଲଙ୍କା, ଲୁଣ, ପାଣି ଦେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଳା ହେଇଛି। ଦଳାଟା ତ କେବଳ ଆମେ ହିଁ ଟେଷ୍ଟ କରିବୁ, ଜାଣିପାରିବୁ କେମିତି ଟେଷ୍ଟ ଲାଗୁଛି। ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ନା, ଜାଣିବେ ଦଳାଟା କେତେ ଟେଷ୍ଟ ଲାଗୁଛି। ଚାଲନ୍ତୁ ଏବେ ଯିବା, କମଳା ଦଳାକୁ ଖାଇ ଟିକେ ଟେଷ୍ଟ କରିବା କେମିତି ହେଇଛି। ଦଳା ଏବେ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦଳା ଟିକେ ଲକ୍ଷ୍ୟ କରିଦିଅନ୍ତୁ। ଏଇଟା କଇଁଆ, ଆମ୍ବୁଲ, ରସୁଣ, ଶୁଖିଲା ଲଙ୍କା ଆଉ କମଳାରେ ଦଳାଟା ପୁରା ଟେଷ୍ଟି ଦଳା ହେଇଛି। ଦଳା ଆପଣ ଦେଖି ଜାଣିପାରୁଥିବେ। ଏବେ ଟିକେ ଟେଷ୍ଟ କରିବା ଦଳାଟା ଦେଖିବା କେମିତି ହେଇଛି।
କେମିତି ଲାଗୁଛି?
ତାର ହାତରେ ପୁରା ଯାଦୁ ଅଛି, ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି।
ହାତ କାହାର?
ହାତ ପାତିର। ଆରେ ନିଜେ ଖାଇକି ଦେଖ। ଆରେ ଦୀପା ଆସୁନି ଏପର୍ଯ୍ୟନ୍ତ ଖାଇବା ପାଇଁ ନା। ଆପଣମାନେ ଦେଖିଥିଲେ କମଳା ଦଳାର ପ୍ରୋସେସଟା କେମିତିଆ। ଘରେ ନିଜେ ବନେଇକି ଖାଆନ୍ତୁ ନା, ଜାଣିପାରିବେ ଟେଷ୍ଟ କେମିତିଆ। ତ ଆଜିକାର କମଳା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।